ଶ୍ରୀମନ୍ଦିରରେ ଆଜି ଦୀପାବଳି ଏବଂ ପୟାଶ୍ରାଦ୍ଧ। ଦ୍ୱନ୍ଦ୍ୱ ଭିତରେ ଗତକାଲି ମଧ୍ୟ ଶ୍ରୀମନ୍ଦିର ଆଗରେ ପୟାଶ୍ରାଦ୍ଧ କରିଥିଲେ କିଛି ଭକ୍ତ। ଆଜି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇଛନ୍ତି ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ। ଏ ପରମ୍ପରା ଆଜି ମଧ୍ୟ ଜାରି ରହିବ। ପଞ୍ଜିକା ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ଏବଂ କ୍ୟାଲେଣ୍ଡରରେ ଭିନ୍ନ ସୂଚନା ଯୋଗୁଁ ଦ୍ୱନ୍ଦ୍ୱ ଦେଖାଦେଇଛି। ତେଣୁ 2 ଦିନ ଧରି ପୟାଶ୍ରାଦ୍ଧ ଏବଂ ବଡ଼ବଡ଼ୁଆ ଡାକ ନୀତି କରାଯାଉଛି। ସେଭଳି ବିନ୍ଦୁସାଗର କୂଳରେ ଗତକାଲି କିଛି ଲୋକ ଶ୍ରାଦ୍ଧ ଅର୍ପଣ କରିଥିଲେ। ଆଜି ମଧ୍ୟ ଅନେକ ଲୋକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ଲୋକେ ଆସି ପିଣ୍ଡଦାନ କରୁଛନ୍ତି।
ମହାକାର୍ତ୍ତିକ ମାସର ଅମାବାସ୍ୟା, ତେଣୁ ଆଜି ଦିନରେ ବଡ଼ ବଡ଼ୁଆ ଡାକ ଦଉଛନ୍ତି, ପୟାଶ୍ରାଦ୍ଧ ପ୍ରଦାନ କରୁଛନ୍ତି ନିଜର ଦିବଙ୍ଗତ ପିତୃ ପିତାମହମାନଙ୍କୁ ଏବଂ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆଜିର ଦିନରେ ଅନ୍ଧାରରେ ଆସି ଆଲୁଅରେ ଯାଅ, ମହାପ୍ରସାଦ ପାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ସେ 22 ପାହାଚରେ ଗଡ଼ିଲେ ବା ନ ଗଡ଼ିଲେ ସେଟା କିଏ ଦେଖୁଛି, କିନ୍ତୁ ଏଭଳି ନିବେଦନ କରିବା ଦ୍ୱାରା ତାଙ୍କର ସୂକ୍ଷ୍ମ ସତ୍ତାମାନେ ପିତୃପୁରୁଷମାନଙ୍କର ସେମାନେ ଆସିକିରି ମହାପ୍ରସାଦ ପ୍ରାପ୍ତ ହୋଇଯାଇଥାନ୍ତି। ଯେହେତୁ ନିଜର ଦାୟାଦମାନେ ଉତ୍ସର୍ଗ କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଏବଂ ତା ପ୍ରତିବଦଳରେ ସେମାନେ ନିଜର ସନ୍ତାନଗଣକୁ ଯେଉଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ସେ ଆଶୀର୍ବାଦ ବଳରେ ସେମାନେ ଇହଲୋକରେ ଅନେକ ସୁଖ ଐଶ୍ୱର୍ଯ୍ୟକୁ ଭୋଗ କରିଥାନ୍ତି।